ରବିବାର ଦିନର 4ଟା ବେଳର କଥା। ଏବେ ବର୍ଷା ଟିକେ ଟିକେ ହଉଛି ନା, ତ ଏବେ ଟିକେ ଦେଶୀ ମାଛ ମିଳୁଛି। ଏଇ ଯୋଉ ସବୁ ଚୁନା ମାଛ ଦେଖୁଛନ୍ତି ନା, ଏଇ ସବୁ ଡ୍ୟାମରୁ ଧରା ହେଇଛି। କେହି ଜଣେ ମାର୍କେଟକୁ ଆଣିଥିଲେ ବିକିବା ପାଇଁ। ଆଉ ସ୍ୱାମୀଙ୍କର ଦେଖିକି ଏସବୁ ବହୁତ ଲୋଭ। ନର୍ମାଲି ଚୁନା ମାଛକୁ ପଖାଳ ସାଙ୍ଗରେ ଖାଇଲେ ମଜା ଆସିଯିବ। ହେଲେ ଏଇ ସନ୍ଧ୍ୟା ବେଳେ ଆଉ କଣ ପଖାଳ ଖାଇ? ପଖାଳ ନହେଲେ ନାହିଁ, ସବୁବେଳେ କଣ ଆଉ ଏମିତି ଚୁନା ମାଛ ମିଳିବ? ପାଇଛନ୍ତି ଯେତେବେଳେ ଆଉ ଛାଡ଼ିବେ କୋଉଠି? ସେଥିପାଇଁ ସେଥିରୁ ଦୁଇ ତିନି ଭାଗ ନେଇ ଆସିଲେ। ଦେଶୀ ଚୁନା ମାଛ ଯେହେତୁ, ତାର ପେଟକୁ ଚିରିକି ପିତ ନ କାଢିଲେ ସେଇଟା ପିତା ଲାଗିବ। ସେଥିପାଇଁ ସେ ବସିକି ସେସବୁ ସଫା କଲେ। ଆଉ ଏପଟେ ତାରି ଭିତରେ ମୁଁ ମସଲା ରେଡି କଲି। ଆଇଟମଟା ଆଜି ପୁରା ଜବରଦସ୍ତ ହବ, ଆପଣମାନେ ଖାଲି ଆଗକୁ ଦେଖନ୍ତୁ। ତ ମସଲା ପାଇଁ ମୁଁ ନେଲି ସୋରିଷ, ଅଳ୍ପ ଜିରା, କିଛି କୋଲା ରସୁଣ, ଛୋଟ ଖଣ୍ଡେ ଅଦା, 2ଟା ଶୁଖିଲା ଲଙ୍କା ଆଉ ଏସବୁକୁ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ସେ ମାଛକୁ ଧୋଇକି ସଫା କରିସାରିଥିଲେ, ତା ସାଙ୍ଗରେ ବାଟିଥିବା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଟିକେ ଫିସ୍ ମସଲା, କିଛି ଗୋଲା ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା, କାଟିଥିବା ଧଣିଆ ପତ୍ର, କାଟିଥିବା ଗୋଟେ ଟମାଟୋ, ତା ସାଙ୍ଗରେ ସୋରିଷ ତେଲ ଦେଇକି ତାକୁ ଭଲସେ ଗୋଳେଇ ନେଲି। ବାଡ଼ିରୁ କିଛି କଖାରୁ ପତ୍ର ଆଣିକି ତାକୁ ଏମିତି କଖାରୁ ପତ୍ର ଦେଇକି ଗୋଟେ ଗୋଟେ ଛୋଟ ଛୋଟ ପୁଡ଼ିଆ କରିକି ତାୱାରେ ଏମିତି ଦୁଇ ପଟ ସାଇଡ୍ ଭାଜି ନେଲୁ। ଏବେ ତାୱାରେ ମାଛ ପତ୍ର ପୋଡ଼ା ରେଡି ହେଇଗଲା। ଆଉ ସେଇ ମସଲା ଗୋଳା ହେଇଥିବା ମାଛରୁ ମୁଁ ଅଳ୍ପ କିଛି ରଖିଦେଇଥିଲି, ତାକୁ ତାୱାରେ ଏମିତି ତେଲ ଦେଇକି ଭାଜି। ଆଉ ଏବେ ପାଟିରେ ପାଣି ଆସିଗଲା ଭଳିଆ ଚୁନା ମାଛରେ ଦୁଇ ଦୁଇଟା ଜବରଦସ୍ତ ରେସିପି ରେଡି ହେଇଗଲା।